ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଯେଉଁଭଳି ଭାବରେ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିଛନ୍ତି ଓଡ଼ିଶାରେ, ସବୁ ଜାଗାରୁ ଇନଭେଷ୍ଟର ମାନେ ଆସିକି ଅତି ଖୁସିରେ ତାଙ୍କର ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆମେ ଯଦି ତିନୋଟି ସେକ୍ଟର ଦେଖିବା, ରେଲୱେରେ 73,000 crore rupees, 73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି।
ପ୍ରଶାନ୍ତ ଟିକେ ମୁଣ୍ଡ।
ଟେଲିକମ୍ ସେକ୍ଟରରେ 5033, 5033 କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ହେଉଛି। ଆଉ ଆଇଟି ସେକ୍ଟରରେ ଆମେ ଗୋଟେ ସଂକଳ୍ପ ନେଇଛେ ଯେ ଓଡ଼ିଶାକୁ ଆଇଟି ହବ୍ କରିବା। ସେଥିରେ 20,000 କୋଟି ଟଙ୍କାର ଆଜି ଟୋଟାଲ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି। ସେଥିରୁ ଯାହା ଅତି ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇ ତିନୋଟି କଥା ମୁଁ କହିବି। ଫାର୍ଷ୍ଟ ହେଲା, ଆମେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ହବ୍ କେମିତି ହେବ ତା ପାଇଁ ବହୁତ ସମୟରୁ ଆମେ ପ୍ରୟାସ କରିଥିଲେ। ବହୁତ ଖୁସିର କଥା, ଆଜି କେନ୍ସ ଟେକ୍ନୋଲୋଜି ତାଙ୍କର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂର ପ୍ଲାଣ୍ଟ ଓଡ଼ିଶାରେ ଲଗାଇବେ ସେଇ ଆଜି ଘୋଷଣା କରିଛନ୍ତି।
କଣ ଦାବି ଦଉନ?
ବହୁତ ଭଲ, very sophisticated high density PCBs, ଯାହାକି ଅତି ମାନେ ପ୍ରାୟ ପ୍ରତ୍ୟେକ ମୋବାଇଲ ଫୋନରେ ଯାଏ, ପ୍ରାୟ ପ୍ରତ୍ୟେକ ଟେଲିକମ୍ ଇକ୍ୱିପମେଣ୍ଟରେ ଯାଏ, ପ୍ରତ୍ୟେକ ସୋଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟରେ ସେ ତାର ବ୍ୟବହାର ହୁଏ, ତା ବିଷୟରେ ଆଜି ଆନାଉନ୍ସମେଣ୍ଟ କରିଛନ୍ତି। ଆଉ ତାଙ୍କୁ ଆମେ ରାଜ୍ୟ ସରକାର ତରଫରୁ ବି ସପୋର୍ଟ କରିବା ଆଉ କେନ୍ଦ୍ର ସରକାର ତରଫରୁ ବି ସପୋର୍ଟ କରିବା। ଡବଲ ଇଞ୍ଜିନ ସରକାର ଅଛି ଏଟା, ସେଥିପାଇଁ ଦୁଇଟି ଯାକ ସରକାରରୁ ତାଙ୍କୁ ସପୋର୍ଟ ମିଳିବ। ସେଇଟା ପ୍ରଥମ ସବୁଠାରୁ ବଡ଼ କଥା। ସେକେଣ୍ଡ, ସେମି କଣ୍ଡକ୍ଟର। ଆମେ ସମସ୍ତେ ଜାଣିଛେ ସେମି କଣ୍ଡକ୍ଟର ଆଜିର ସବୁଠାରୁ ମହତ୍ୱପୂର୍ଣ୍ଣ, ସବୁଠାରୁ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଛି।
ପ୍ରଶାନ୍ତ
3 ବର୍ଷ ତଳେ 1 ଜାନୁଆରୀ 2022ରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଭାରତରେ ସେମିକଣ୍ଡକ୍ଟର ମିଶନ ଆରମ୍ଭ କରିଥିଲେ। 5ଟି ୟୁନିଟ୍ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି ଦେଶ ସାରା। ଏବେ ଆଜି ବହୁତ ଖୁସିର କଥା ଯେ ଓଡ଼ିଶାରେ ମଧ୍ୟ first semiconductor plant silicon carbide technology, ଯାହାକି ଅତି କମ୍ପ୍ଲେକ୍ସ ଟେକ୍ନୋଲୋଜି ଥାଏ, ଆଇଆଇଟି ଭୁବନେଶ୍ୱରକୁ ସହଯୋଗ ନେଇକି ସେଇ ସିଲିକନ୍ କାର୍ବାଇଡ୍ ଟେକ୍ନୋଲୋଜିର ସେମିକଣ୍ଡକ୍ଟର ପ୍ଲାଣ୍ଟ ଓଡ଼ିଶାରେ ଆଜି ତାର ଫାଉଣ୍ଡେସନ ମାନ୍ୟବର ମୁଖ୍ୟମନ୍ତ୍ରୀଜୀ ଦେଲେ, ଯାହାକି ଅତି ଆମ ଓଡ଼ିଶା ପାଇଁ ଅତି ଗର୍ବର କଥା, ଆମ ଭବିଷ୍ୟତ ପାଇଁ ବହୁତ ଅତି ମହତ୍ୱପୂର୍ଣ୍ଣ କଥା। ଥର୍ଡ, ଆଇଟି ହବ୍ ତିଆରି କରିବା ପାଇଁ ବହୁତ ନିହାତି ଦରକାର ଥାଏ ଭଲ କ୍ୱାଲିଟିର ଆଇଟି ଇନଫ୍ରାଷ୍ଟ୍ରକ୍ଚର। ତା ପାଇଁ ରାଜ୍ୟ ସରକାରଙ୍କ ସହିତ ମିଶିକି ଆମେ କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି ଟୁଗେଦର ଆମେ ପ୍ଲାନିଂ କରିଛୁ ଯେ 3 ଲକ୍ଷ ସ୍କୋୟାର ଫିଟ୍, 3 ଲକ୍ଷ ସ୍କୋୟାର ଫିଟ୍ ଏରିଆ ବହୁତ ଶୀଘ୍ର ଆଭେଲେବଲ୍ କରାଯିବ, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନ ଉପରେ ବିଲ୍ଡିଂ ତିଆରି ହେଉଛି। ସେଇ ବିଲ୍ଡିଂକୁ ଆମେ ଆଇଟି ହବ୍ରେ ତିଆରି କରିବା। ଭୁବନେଶ୍ୱର ଷ୍ଟେସନ ସାମ୍ନାରେ ଯାହା ଜାଗା ଅଛି ସେଇ ଜାଗାକୁ ମଧ୍ୟ ଆମେ ବ୍ୟବହାରରେ ଆଣିବା ପାଇଁ ଅଲରେଡ଼ି କଥାବାର୍ତ୍ତା ଚାଲିଛି। ପ୍ଲସ୍ ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଷ୍ଟେସନ ଯାହା ଅଛି ସେଥିରେ ମଧ୍ୟ ଗୁଡ଼ାଏ ଜାଗାଟେ ଅଛି, ସେଇ ଜାଗାକୁ ମଧ୍ୟ ବ୍ୟବହାରରେ ଆଣିହେବ।
ପ୍ରଶାନ୍ତ ଟିକେ ମୁଣ୍ଡ ପଛ କର।
ପ୍ଲସ୍ ଓକ୍ୟାକ୍ ପାଇଁ ଓକ୍ୟାକ୍ର ଯାହା ଜାଗା ଅଛି ତା ପାଇଁ ତାକୁ ବି ଆମେ ପ୍ଲାନିଂରେ ରଖିଛେ। ଆଇଆଇଟି ଭୁବନେଶ୍ୱରରେ ଆମେ ପ୍ଲାନିଂରେ ଆଣିଛେ। ପ୍ଲସ୍ ଯାହା କିଛି ଭୁବନେଶ୍ୱର ସହର, ପାଖାପାଖି ସହର ସବୁ ଜାଗାରେ ଆମେ ପ୍ରୟାସ ରହିବ ଯେ ଆଇଟି ସର୍ଭିସେସ୍ କେମିତି ଓଡ଼ିଶାରେ ଆରମ୍ଭ ହବ। ତା ପାଇଁ ଆଜି ଗୋଟେ ଆହୁରି ଇନିସିଏଟିଭ ଗୋଟେ ନିଆଗଲା, software technology park, STPI software technology park ଆଜି ଦୁଇଟି, ଗୋଟେ କୋରାପୁଟରେ ଆଉ ଗୋଟେ ଯାଜପୁରରେ ଆରମ୍ଭ କରାଗଲା।
Prashant ମୁଣ୍ଡ ଟିକେ ପଛ।
ଅଲରେଡ଼ି ଚାରୋଟି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଛି, ଆଉ ଦୁଇଟି ଯୋଡ଼ିଲା ଆଜି ହେଲେ ଆମେ ଓଡ଼ିଶାରେ ଏବେ 6ଟି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ହେଲା। ଆହୁରି ପ୍ରୟାସ ଚାଲିଛି, ଆହୁରି ଆମେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ କରିବା। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଆପଣ ଜାଣିଛନ୍ତି ଆଇଟି ଇଣ୍ଡଷ୍ଟ୍ରିର ଯଦି ଆମେ କହିବା ସିଡ୍ ହେଲା, ତାର ମୂଳ ହେଲା software technology park. Software technology park ହେଲେ ସେଠୁ ଆମେ ସଫ୍ଟୱେୟାର ଏକ୍ସପୋର୍ଟ କରିପାରିବା, ମାନେ ଆଇଟି ସର୍ଭିସେସ୍ ସେଠି ଆଣିପାରିବା। ଆଜି ଓଡ଼ିଶାରୁ ଅଲରେଡ଼ି $1 ବିଲିୟନର ସଫ୍ଟୱେୟାର ଏକ୍ସପୋର୍ଟ ହେଉଛି। ଆମେ ଦୁଇ ଜଣ ଭାଇ ଆମେ ନିଶ୍ଚୟ କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ନେତୃତ୍ୱରେ, ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଆମେ ଆସନ୍ତା ସମୟରେ ଏଇ $1 ବିଲିୟନ ଏକ୍ସପୋର୍ଟ ଯାହା ଓଡ଼ିଶାରୁ ହେଉଛି ସେଟାକୁ ଆମେ ଡବଲ କରିବାର ଆଜି ଆମେ ସଂକଳ୍ପ ନେଇଛୁ। ଏଟାକୁ ଆମେ ଡବଲ କରିବା, ହେଲେ $2 ବିଲିୟନ ପହଞ୍ଚାଇବା।
ପ୍ରଶାନ୍ତ ମୁଣ୍ଡ।
ତା ପାଇଁ ଯାହା କିଛି ଦରକାର ପଡ଼ିବ ଆମେ ମିଶିକି